ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଭାବରେ ବିଧାୟକ ଅମରେନ୍ଦ୍ର ଦାସଙ୍କ ନାମ ଘୋଷଣା ପରେ ବିଜେପି କର୍ମୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଜିଲ୍ଲା ଯୋଜନା କମିଟି କାର୍ଯ୍ୟାଳୟକୁ ସ୍ଥାନୀୟ ଚାରିପୁଲିଆ ଛକ ନିକଟରୁ କର୍ମୀ ଓ ଶୁଭେଚ୍ଛୁମାନେ ବିରାଟ ଶୋଭାଯାତ୍ରାରେ ଆଣି ସହର ପରିକ୍ରମା କରି ଜିଲ୍ଲା ଯୋଜନା କମିଟି କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ପରେ ସେଠାରେ ବିଧାୟକଙ୍କୁ ସ୍ୱାଗତ କରି କାର୍ଯ୍ୟାଳୟ ପରିସରକୁ ନିଆଯାଇଥିଲା। ସେଠାରେ ଉପସ୍ଥିତ ଥିବା ଶୁଭେଚ୍ଛୁ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ସରକାରୀ କର୍ମଚାରୀମାନେ ପୁଷ୍ପଗୁଚ୍ଛ ଦେଇ ବିଧାୟକଙ୍କୁ ସ୍ୱାଗତ କରିଥିଲେ। ସକାଳୁ ବିଧାୟକ ଶ୍ରୀ ଦାସ ଜିଲ୍ଲା ଯୋଜନା କମିଟି କାର୍ଯ୍ୟାଳୟ ପରିସରରେ ପହଞ୍ଚି ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ରାଜ୍ୟ ସରକାର ଜଗତସିଂହପୁର ବିଧାୟକ ଶ୍ରୀ ଦାସଙ୍କୁ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଦାୟିତ୍ୱ ଦେଇଥିବାରୁ ଏହି ଦାୟିତ୍ୱକୁ ସେ ନିଷ୍ଠାର ସହିତ କାର୍ଯ୍ୟନିର୍ବାହ କରିବେ ବୋଲି ବିଧାୟକ ଶ୍ରୀ ଦାସ ପ୍ରକାଶ କରିଥିଲେ।
ଦୀର୍ଘ ବର୍ଷ ହେଲା ଖାଲି ପଡ଼ିଥିଲା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ପଦବୀ। ଚାରିଟି ଯାକ ନିର୍ବାଚନ ମଣ୍ଡଳୀର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତାକୁ ପୂରଣ କରିବା ପାଇଁ ଇଏ ଗୋଟେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ତେଣୁ ସବୁବେଳେ ତ ଆମେ ସଂଘର୍ଷ ଦେଇ ଗତି କରୁଛୁ, ଇଏ ବି ଗୋଟେ ସଂଘର୍ଷ। ନିଶ୍ଚିତ ଭାବରେ ତାକୁ କିଭଳି ଭାବରେ ସମସ୍ତଙ୍କ କଥା ତ ପୂରଣ ହେଇପାରିବ ନାହିଁ ସୀମିତ ବଜେଟରେ, ତଥାପି ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିବ, ସମସ୍ତ ଆପଣଙ୍କର ବିଧାୟକ ପ୍ରାର୍ଥୀ, ବିଧାୟକ, ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ ଏବଂ ଜିଲ୍ଲାପାଳ ମହୋଦୟ ଜେ ସୋନାଲ ମହୋଦୟ ଏବଂ ଆମର CDO କମ୍ EO Pillai ମହୋଦୟ, ଏ ପିଲାଇ ମହୋଦୟ, ଏ ସମସ୍ତଙ୍କୁ ନେଇକରି ଆମର ସବ୍ କଲେକ୍ଟର, ଦୁଇ ଦୁଇ ଜଣ ADM ଏବଂ ଟୋଟାଲ ଆଡ଼ମିନିଷ୍ଟ୍ରେସନର ସମସ୍ତ ଟିମ୍ ଏବଂ ଆମର ସାଧାରଣ ଜନତା, ସେମାନଙ୍କର ଆବଶ୍ୟକତା ଆଡ଼ମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ପହଞ୍ଚେଇକି ତାକୁ ପୂରଣ କରିବା, ଆମେ ସେଥିପାଇଁ ତ ଦିନ ରାତି ପରିଶ୍ରମ କରୁଛୁ। ଇଏ ଆଉ ଗୋଟେ ଆମ ପାଇଁ ବଡ଼ କଥା ଏବଂ ସେ ବଡ଼ କଥାକୁ ମଧ୍ୟ ଆମେ ଗ୍ରହଣ କରୁଛୁ।
ଜିଲ୍ଲାର କ'ଣ ପ୍ରମୁଖ ସମସ୍ୟାକୁ ଗୁରୁତ୍ୱ ଦେବେ?
ଆପଣ ଏବେ ଦେଖୁଥିବେ ପିଇବା ପାଣି, ରାସ୍ତା, ସାଧାରଣ ଲୋକଙ୍କର ବାସଗୃହ, ଆପଣଙ୍କର ଭତ୍ତା। ମୁଁ ଭତ୍ତା ସମସ୍ୟା ଦୂର ହୋଇଯିବ ଏଇଥିପାଇଁ କହୁଛି, ଏଇ ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ 6,87,000 ନୂଆ ଭତ୍ତା ସୃଷ୍ଟି କରିଛନ୍ତି, ଯେଉଁଟାକି ଆଗରୁ ନଥିଲା। ଆପଣ ଅଫିସକୁ ଗଲେ ସେ କହିବେ ଟାର୍ଗେଟ୍ ନାହିଁ। ଆମେ ଯେତେବେଳେ ଫୋନ୍ କଲୁ ଟାର୍ଗେଟ୍ ନାହିଁ କ'ଣ ନା କିଏ ଗୋଟେ ପଞ୍ଚାୟତରେ ମୃତ୍ୟୁବରଣ କଲେ ଆମେ ଗୋଟେ ଯୋଡ଼ିବୁ। ଆଜି ତାହା ଦୂର ହୋଇଛି, ଭତ୍ତା ସମସ୍ୟା ଦୂର ହୋଇଛି। 2-3 ମାସ ଭିତରେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ନିଶ୍ଚିତ ଭାବରେ ଭତ୍ତା ପାଇବେ। ଗୋଟେ ନିର୍ବାଚନ ମଣ୍ଡଳୀକି ପାଖାପାଖି 4,000ରୁ 4,500 ଭତ୍ତା ପଡ଼ିବ। ସେଇ ଅନୁସାରେ ପଞ୍ଚାୟତ ପିଛା ଆପଣଙ୍କର 40ରୁ 80 ଯାଏଁ ଭତ୍ତା ପଡ଼ିବ। ତେଣୁ ପ୍ରତିବର୍ଷ ହେଲେ ଆଉ ଏ ଉତ୍କଟ ସମସ୍ୟା ରହିବ ନାହିଁ। ଆପଣଙ୍କର ଯେଉଁ ସବୁ DHHରେ ଡାକ୍ତର ସମସ୍ୟା ଥିଲା, ସରକାର କିଛି ମାତ୍ରାରେ ପୂରଣ କଲେଣି, ଡାକ୍ତର ପଦବୀ ପୂରଣ କଲେଣି। କେବଳ କାର୍ଡ଼ିଓଲୋଜି ଡକ୍ଟର ଜଣେ ଆବଶ୍ୟକତା ଅଛି। ଏବଂ ଆ ପରେ ଆମର ଟିଚର, ଆପଣମାନେ ଜାଣିଥିବେ 9,000 ସ୍କୁଲ ବନ୍ଦ ହେଇଯାଇଥିଲା। ଆମ ସରକାର ଆକୁ ଚ୍ୟାଲେଞ୍ଜର ସହିତ ଗ୍ରହଣ କଲେ। ବର୍ତ୍ତମାନ ସୁଦ୍ଧା 27,500ରୁ ଉର୍ଦ୍ଧ୍ୱ ଟିଚର ଆପଏଣ୍ଟମେଣ୍ଟ ସରିଲାଣି, 5,000 ଉର୍ଦ୍ଧ୍ୱ ଡାକ୍ତର ଆନୁଷଙ୍ଗିକ, ସମୁଦାୟ 45,500 ପୋଷ୍ଟିଂ ସରିଲାଣି ସବୁ ବର୍ଗର। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଜନହିତକର ଯୋଜନା, ଯେଉଁଟାକି ଭତ୍ତା, ରେସନ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ ଏବଂ ଅନ୍ତର୍ଦୟ ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ, ଏଇଟା ଲୋକଙ୍କର ବହୁତ ଆବଶ୍ୟକତା ଅଛି। ଏବଂ ପିଇବା ପାଣି, ଆମର ଏପଟେ ପିଇବା ପାଣିର ସମସ୍ୟା ଅଛି, କିନ୍ତୁ ଆମଠାରୁ ଉତ୍କଟ ଅଛି ଆପଣଙ୍କର ନହରଣା, ଉସ୍କଣା, ଆପଣଙ୍କର କୁଜଙ୍ଗ, ପାରାଦୀପ ସେପଟ ଅଞ୍ଚଳରେ ଯେଉଁ ପାଣି ପିଇବା ପାଇଁ ଟିକେ କଷ୍ଟସାଧ୍ୟ। ଆସନ୍ତାକାଲି PR minister ଶ୍ରୀଯୁକ୍ତ ରବି ନାୟକ ମହୋଦୟ ଆସୁଛନ୍ତି। ଦେବୀ ଦଳରେ ଯେଉଁ ପ୍ରୋଜେକ୍ଟଟି ଅଛି ତାକୁ ଶୁଭ ଉଦ୍ଘାଟନ କରିବେ। ମୁଁ ଆଶା କରୁଛି ତାପରେ ପାଣିର ସମସ୍ୟା, ପିଇବା ପାଣିର ସମସ୍ୟା କିଛି ମାତ୍ରାରେ ସମାଧାନ ହେବ। ମୁଁ କହୁନି ଯେ ସମୂଳେ ସମାପ୍ତ ହେଇଯିବ। ଏବଂ ଆମର ଏଠି ଗୋଟେ ଦେବୀଦୋଳ ପାଖରେ ଆପଣଙ୍କର ବ୍ୟାରେଜ୍ ହେବାକୁ ଯାଉଛି, ଯାହାଫଳରେ 10,000 ହେକ୍ଟର ଚାଷ ଜମିକି ଜଳସେଚନ ହେବ, 25 ଲକ୍ଷ ଲୋକ ପିଇବା ପାଣିର ସୁବିଧା ପାଇବେ ଏବଂ ଅଣ୍ଡରଗ୍ରାଉଣ୍ଡ ଯେଉଁ ୱାଟର ରିଚାର୍ଜ ଆଉ ସମସ୍ୟା ହେବନି। ଏବେ ଯାଆନ୍ତୁ, ଯେଉଁ ଜାଗାରେ ଏ ପ୍ରୋଜେକ୍ଟ ହେଇଛି ସେଠି ନଈରେ ପାଣି ନାହିଁ। ଯଦି ବ୍ୟାରେଜ୍ ନ କରାଯାଏ, ଇନଷ୍ଟ୍ରିମ୍ ଷ୍ଟୋରେଜ୍ ସିଷ୍ଟମ୍ କରା ନଯାଏ, ସେ ପ୍ରୋଜେକ୍ଟର ମାନେ କିଛି ନାହିଁ। ଏବଂ ଦୀର୍ଘ ଦିନର ମେଡ଼ିକାଲ କଲେଜ, ୟୁନିଭର୍ସିଟି ସବୁ ସରକାର ପୂରଣ କରିସାରିଲେଣି। ଏବଂ ଆମର ସଦର ଥାନା, ଆପଣଙ୍କର DAV school ସବୁ ତା'ର ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଏବଂ ଆପଣଙ୍କର ବକ୍ସ କଲଭର୍ଟ ଆପଣଙ୍କର 10 ନମ୍ବର ଠାରୁ ରଶ୍ମି ହଲ୍ ପର୍ଯ୍ୟନ୍ତ ଲାଇନିଂ, ଆପଣଙ୍କର ବାରଙ୍ଗ ଠାରୁ ହାଟପୋଲ ପର୍ଯ୍ୟନ୍ତ, SK ଏକାଡେମୀରେ ନୂତନ ଅଡ଼ିଟୋରିୟମ୍, SVM କଲେଜକୁ 5 କୋଟିର ସରକାରଙ୍କର ସହାୟତା ଏବଂ ସବୁ ବିଭାଗରେ PG ଖୋଲାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଖୋଲାଯାଇଛି, ଯେଉଁଟା ଜଗତସିଂହପୁରରେ ସ୍ୱାଧୀନତାର 78 ବର୍ଷ ପରେ ନଥିଲା। ଏବଂ ସହରୀ ବିକାଶ ଯୋଜନାରେ ରାଜ୍ୟ ସରକାର ଆପଣଙ୍କର ଏବେ 18 କୋଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇସାରିଲେଣି, ଆଉ ଯାହା ଦରକାର ଦେବେ। ଏବଂ ଯେଉଁ ଟୁରିଜିମ୍ର ପ୍ଲେସ୍ ଅଛି, ତା'ର କାମ ଜୋରଦାର ଚାଲିଲାଣି। ମା ଶାରଳାଙ୍କ ମନ୍ଦିର ମୁଁ ଯାଇଥିଲି, କାମ ଦ୍ରୁତ ଗତିରେ ଚାଲିଛି, ସରିବାକୁ ଯାଉଛି। ଗୋରଖନାଥଙ୍କର କାମ ବି ମହାପ୍ରଭୁଙ୍କର ସରିବାକୁ ଯାଉଛି। ଏବଂ ଆମ ପେରିଫେରିରେ ଯେତେ ମନ୍ଦିର ଅଛି, ତାର ମଧ୍ୟ ଉନ୍ନତିକରଣ ଚାଲିଛି। ଖେଳ ପଡ଼ିଆ ଠାରୁ ବିଭିନ୍ନ କାମ କେଉଁ ଯେଉଁ ଯାହା ବାକି ରହିଥିଲା, ଆମ ପାଇଁ ଗୋଟେ ବଡ଼ ଆହ୍ୱାନ, ତାକୁ ଆମେ ବର୍ଷେ 10 ମାସ ଭିତରେ ପାଖାପାଖି 70-80% ପହଞ୍ଚି ସାରିଲୁଣି ଆଚିଭ୍ କରିବାରେ।